ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ସକାଳୁ ସକାଳୁ ଦେଖନ୍ତୁ ମୁଁ ଉଠି ଯାଇଛି ଆଉ ଅପା ଯାଉଛି ତା ଶାଶୁଙ୍କ ଘରକୁ। ତ ଚାଲନ୍ତୁ। ନା ନା,
ବାଏ ବାଏ।
ତ ଅପା ଏବେ ଯାଉଛି ଶାଶୁ ମାଙ୍କ ଘରକୁ କୁଲା ନାଳିଆ ଧରିକି।
ଶାଶୁ କହିଛନ୍ତି କୁଲା ନାଳିଆ ଆଣିବୁ, ତାଙ୍କର କଣ ଦରକାର ଅଛି। ବସିବି?
ହଁ, ଦେ, ମୁଁ ଧରୁଛି। ଅପା ଏବେ ବସିଗଲା।
ମୁଁ ସ୍ୱେଟର ପିନ୍ଧିବାକୁ ମତେ ଟାଇମ୍ ନାହିଁ, ମୁଁ ସେଥିପାଇଁ ଶାଲଟା ଘୋଡ଼େଇକି ଯାଉଛି।
ହଁ, ବାଏ।
ଯିବୁ ଭଲରେ, ସବୁ କାମ ସରିଯାଇଛି।
ଅପା ପଳେଇଲା, ମୁଁ ପୁରା ଏକା ଏକା, ମତେ ଭଲ ଲାଗୁନି। ପଳେଇଲା ଅପା, ପୁରା ଏକା ଏକା ମତେ ଲାଗୁଛି। ହଉ, ଚାଲନ୍ତୁ ଯିବା ଘରକୁ। ଘରେ କିଏ କିଏ ଅଛନ୍ତି ଏବେ ଦେଖିବା। ଚାବି ଲଗେଇଦେବା। ପ୍ରଥମେ ଚାଲନ୍ତୁ ସକାଳୁ ସକାଳୁ ଘରକୁ ଯିବା। ଏଇଠି ଚାବି ଥାଉ, ଆଉ ଟିକେ ପରେ ଆସିକି ପକେଇଦେବି। ଚାଲନ୍ତୁ ପ୍ରଥମେ ଆମେ ଘରକୁ, ଯେହେତୁ ମୋତେ ଡର ଲାଗୁଛି, ଏକୁଟିଆ ହେଇଗଲି ଏବେ, ସବୁ ପଳେଇଲେ ନା ଭାଇନା ଅପା। ଏ ମିକୁ ବସିଛି ଭାଇ ବେ। ମିକୁ, ତୁ ପଳେଇଲୁ? ତୋ ବାବା ମାମା ଦି ଜଣ ଯାକ ପଳେଇଲେଣି, ତୁ ଏଠି ବସିଛୁ। ମିକୁ, ତୋ ବାବା ମାମା ଦି ଜଣ ଯାକ ପଳେଇଲେଣି ଲୋ ବୁଲିବା ପାଇଁ। ତୁ କ'ଣ କରିବୁ? କେମିତି ଯିବୁ? ମିକୁଲୁ, ମିକୁଲୁ ଲୋ, ମିକୁଲୁ ମୋର, ମିକୁଲୁ, ମିକୁଲୁ, ମିକୁଲୁ। ହଉ, ବସ୍ତା ବସ୍ତା। ଚାଲନ୍ତୁ ଫ୍ରେଣ୍ଡସ୍, ଆଉ କ'ଣ ହେଉଛି ଦେଖିବା। ଆଉ ଏଇଠି ବ୍ରସ୍ କରି ସାରିବା ପରେ ମୁଁ ଏକୁଟିଆ ଏଇଠି ବସିଥିଲି ଟିକେ, ମୋତେ ଏକା ଏକା ଫିଲ୍ ହେଉଥିଲା, କାହିଁକିନା ଏତେ ବଡ଼ ଘର। ଭାଇନା ଅବଶ୍ୟ ଥିଲେ, ସେ ସେପଟେ ଥିଲେ। ତ ମୁଁ ବାଡ଼ି ପଟେ ଆସିକି ବସିଥିଲି। ଦେଖନ୍ତୁ, ଗୋଟେ ମୋ ହାତରେ ଗୋଟେ ବିସ୍କୁଟ୍ ବି ଅଛି, କାହିଁକିନା ଖାଇବି ବୋଲି ବ୍ରସ୍ କରିକି ଆସିଲି, ତ ଖାଇବି ବିସ୍କୁଟ୍। ତ ମୁଁ ଏଇଠି ବିସ୍କୁଟ୍ ଖାଉଥାଏ ଆଉ ମିକୁ ମ୍ୟାଉ ସେପଟେ ମିଆଉ ମିଆଉ ହେଲା, ତ ମୁଁ ସେଥିପାଇଁ ଭଏସ୍ ଏବେ ଦେଉଛି। ତ ସେଥିପାଇଁ ମୁଁ ଖାଇଦେଲି ବିସ୍କୁଟ୍। ବିସ୍କୁଟ୍ ଖାଇସାରିବା ପରେ ଆଜି ଭାବିଛି ଗୋଟେ ଜାଗାକୁ ଯିବି। ମୁଁ ଜାଣିନି ଯିବି କି ନାହିଁ, ତ ଦେଖିବା କ'ଣ ହେଉଛି। ଫ୍ରେଣ୍ଡସ୍, ଆଜି କେତେ ମାଙ୍କଡ଼ ଆସିଛନ୍ତି ଆଉ ମିକୁ ଏଠି ଡରିକି ମୋ ପାଖରେ ବସିଛି। ମିକୁ, ମିକୁ ତାର ବସିଛି, ଆମେ ଦୁଇ ଜଣ ଏଠି ବସିଛୁ। ଘରେ କେହି ବି ନାହାନ୍ତି, ଅପା ତ ପଳେଇଛି, ସେଥିପାଇଁ ମୋତେ ଏକୁଟିଆ ଏକୁଟିଆ ଲାଗୁଛି। ଅପା, ହେଇ ଦେଖନ୍ତୁ ମାଙ୍କଡ଼, କେତେ ମାଙ୍କଡ଼ ଆଜି ବୁଲୁଛନ୍ତି। ଆମକୁ ଡର ଲାଗୁଛି, ଆମେ ଭାବୁଛୁ ଭିତରକୁ ପଳେଇବୁ ବୋଲି, ହେଲେ ଟିକେ ବସିଛୁ ଏଇଠି, ଯାଉଛୁ ପଳେଇବୁ, କାହିଁକିନା ମାଙ୍କଡ଼ ଆସିକି ମାରିବ ନା। ମିକୁ ବି ଡରିଲାଣି। ଆମେ ଯାଉଛୁ ଘରକୁ ପଳେଇବୁ। ଦେଖନ୍ତୁ କେତେ ବଡ଼ ବଡ଼ ମାଙ୍କଡ଼ ଆସିଛନ୍ତି, ସବୁ ଖାଇଯାଉଛି କ'ଣ ପତ୍ର ସବୁ କରିକି। ତ ମିକୁ, ଆ ପଳେଇଆ। ମିକୁକୁ ଡର ଲାଗିଲାଣି। ସାଙ୍ଗମାନେ, ମୁଁ ଆଜି ପୁରା ଏକା ଏକା। ଜାଣିଥିବେ କାହିଁକି ଏକା, କାହିଁକିନା ଅପା ବି ଯାଇଛି, ମୁଁ ଭାଇନା ବି ଯାଇଛନ୍ତି ଅଫିସ୍। ମୁଁ ଏଠି ଏକୁଟିଆ ବସିଛି। ଭାବୁଛି ଟିକେ ମୁଣ୍ଡଟା କୁଣ୍ଡେଇବି, ଆଉ ମୁଣ୍ଡ କୁଣ୍ଡେଇକି ବିସ୍କୁଟ୍ ଖାଇଥିଲି, ଆଉ ଗୋଟେ କ'ଣ ଖାଇବି ଭାବୁଛି। ଦେଖିବା କ'ଣ ଅଛି ଖାଇବା ପାଇଁ, ଖାଇବି। ଆଉ ଏଇଠି ବସିଛି, ମୁଁ ବସିଛି ଏକୁଟିଆ ନା। ଅପା ଥିଲେ ନା କେତେ କଥା ହେଇଥାନ୍ତୁ, ଏଇଟା ସେଇଟା ସେଇଟା ଗଜର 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 ଚପର ଚପର ହେଇଥାନ୍ତୁ, ଟାଇମ୍ଟା ବିତି ଯାଇଥାନ୍ତା। ଏକୁଟିଆ ପୁରା ମାନେ ବୋର୍ ଲାଗୁଛି। ଭାଇନା କେତେବେଳୁ ଗଲେଣି, ମୁଁ ଏଠି ବସିଥିଲି ବସିଥିଲି ବସିଥିଲି, ମୁଁ କହିଲି ଭାବିଲି ଟିକେ ୟୁଟ୍ୟୁବ୍ ମାନେ ଭିଡ଼ିଓ ବନେଇଦେବି। ତ छोड़ के ना जाओ पिया, तुझको मैंने दिल दे दिया। ଚାଲନ୍ତୁ କ'ଣ କରିବା, ମୁଣ୍ଡ ଫୁଣ୍ଡ ଟିକେ କୁଣ୍ଡେଇବା, ତେଲ ଫେଲ ଟିକେ ଲଗେଇବା, ତାପରେ ଆଉ କ'ଣ ହେଉଛି ଆପଣଙ୍କୁ ଦେଖେଇବା। ଆଉ ଚାଲନ୍ତୁ।
ଏବେ ପଳେଇ ଆସିଲି ରୋଷେଇ ଘରକୁ ଖାଇବା ପାଇଁ। ତ ମୋ ଅପା ଆଜି ରାତି 4ଟାରୁ ଉଠିକି, ମାନେ ଯେହେତୁ ସେ ତା ଶାଶୁଙ୍କ ଘରକୁ ଆଜି ଯିବ, ତ ସେଥିପାଇଁ 4ଟା ରାତିରୁ ଉଠିକି ଭାଇନାଙ୍କ ପାଇଁ ଟିଫିନ୍, ଆମ ପାଇଁ ଖାଇବା ସବୁ ରେଡ଼ି କରିଦେଇଛି। ଏଠି ସବୁ ରେଡ଼ି କରିକି ଥୋଇ ଦେଇଛି। ବ୍ରେକଫାଷ୍ଟ ବି ଲଞ୍ଚ ବି ରେଡ଼ି କରିଦେଇଛି। ସେ ସନ୍ଧ୍ୟାବେଳକୁ ଆସିବ। ତ ଯାଉଛି ମୁଁ ଏବେ କ'ଣ ଖାଇଦେବି, ଦେଖୁଛି କ'ଣ ଅଛି। ଅଲରେଡ଼ି ବହୁତ ଲେଟ୍ ହେଇଗଲାଣି। ଯେତେବେଳେ ମୁଁ ଖାଏନି, ଲେଟ୍ କରେ, ସେ ମୋତେ ସବୁବେଳେ କୁହେ ଖା ଖା, ଲେଟ୍ ହେଲାଣି, ଲେଟ୍ ହେଲାଣି। ସକାଳେ ଖାଲି ଗୋଟେ ବିସ୍କୁଟ୍ ଖାଇଥିଲି। ତ ଚାଲନ୍ତୁ ଏବେ ଆମେ ଖାଇଦେବା। ମୁଣ୍ଡ ଟିକେ କୁଣ୍ଡେଇ ଦେଲି ଆଉ ମୁହଁରେ ବି ଟିକେ ଲଗେଇଦେଲି, କାହିଁକିନା ମୁହଁ ଟିକେ ଫାଟି ଯାଉଛି ନା, ତ ଲଗେଇଦେଲି। ତ ଚାଲନ୍ତୁ ଏବେ ଖାଇବା। ଏକୁଟିଆ ଏକୁଟିଆ ତା ବିନା ଆଜି ଖାଇବା। ତ ଚାଲନ୍ତୁ ମୁଁ ଖାଇବା ନେଇକି ଯାଉଛି, ଖରାରେ ବସିକି ଖାଇବା ଯିବା। ମାଙ୍କଡ଼ ଏଇ ଅମୃତଭଣ୍ଡାରେ ଖାଉଥିଲା, ଖାଇକି ଦେଖନ୍ତୁ ଗୋଟେ ଗଳେଇ ପକେଇଛି। ଚାଲନ୍ତୁ ଆମେ ସେଟାକୁ ଆଣିବା। ଆମ ଗଛ ବି ସବୁଠି ଲାଗିଛି। ଚାଲନ୍ତୁ ଆମେ ଏଇ ଅମୃତଭଣ୍ଡାଟାକୁ ନେଇଯିବା। ଦେଖନ୍ତୁ ଏଇଟା ସେ ଖାଇଲା, ଆଉ ଗୋଟେ ପାଚିଲାଟେ ଖାଇଲା, ଏଟାକୁ ସେ ଗଳେଇ ପକେଇଲା। ଚାଲନ୍ତୁ ଦେଖିବା ପାଚିଲାଟାକୁ। ଦେଖ କେମିତି ଅଧା ଖାଇକି ପକେଇଛି, ଦେଖ ଆଉ ଖାଇପାରିଲାନି ବେଶୀ ପୁରା। ଦେଖନ୍ତୁ ଅଧା ଖାଇକି ପକେଇ ଦେଇଛି। ହଉ ଚାଲ ଆମେ ଏଇଟାକୁ ନେଇକି ଘରକୁ ଯିବା। ମାନେ ମୁଁ ଏଇଠି ମୋ ଖାଇବା ନେଇ ଆସିଛି। ଦେଖନ୍ତୁ ଅଛି କ୍ଷୀର ସହିତ ଚିନି, ତା ସହିତ ଅପା ଗୋଟେ ଭଜା କରିଥିଲା, ଭଜା ଟିକେ ନେଇ ଆସିଲି, ଆଉ ରୁଟି। ଯେହେତୁ ରୁଟି କାଲି ଅଧିକ ହେଇଯାଇଥିଲା, ତ ମୁଁ ଏଠି ରୁଟି ନେଇ ଆସିଛି, ଭଜା ଆଉ କ୍ଷୀର। ତ ଚାଲନ୍ତୁ ଆମେ ଏବେ ଖାଇଦେବା। ପିଆଜ ସାଇଁ ଆଳୁର ଭଜା ଦେଖିପାରୁଥିବେ, ପିଆଜ ସାଇଁ ଆଉ ଆଳୁ। ବଢ଼ିଆ। ସାଙ୍ଗମାନେ, ମୁଁ ଗାଧେଇକି ଆସିଯାଇଛି ଆଉ ଏବେ ଖାଇବା ପାଇଁ ବସିଛି। ଗାଧେଇକି ଆସିଯାଇଛି ଆଉ ଏବେ ଖାଇବା ପାଇଁ ବସିଛି। ଯେହେତୁ ଆଜି ଅପା ନାହିଁ, ମୁଁ ଏକୁଟିଆ, ତ ଚାଲନ୍ତୁ ଦେଖିବା ମୁଁ ଆଜି କ'ଣ କ'ଣ ଖାଉଛି। ତ ଏଇଟା ମୋର ଖାଇବା, ମୁଁ ଆପଣଙ୍କୁ ବ୍ୟାଗ୍ରେ ଦେଖାଉଛି କ'ଣ କ'ଣ ଆଜି ଖାଇବା ରଖିଛି। ଦେଖନ୍ତୁ ଏଇଠି ମୋର ଅଛି ଭାତ, ଭଜା, ବିନ୍ସ ଆଳୁ ଆଉ ପିଆଜର ସାଇଁ ଭଜା। ମୁଁ ସବୁ ମିଶେଇ ଗୋଳେଇକି ଖାଏ, ସେଥିପାଇଁ ଗୋଟେ ଜାଗାରେ ନେଇ ଆସିଛି। ଏଇଠି ଅଛି ମୋର ଡାଲି। ମୋତେ ଡାଲି ବିଲକୁଲ ଭଲ ଲାଗେନି, ସେଥିପାଇଁ ମୁଁ ଅଳ୍ପ ଆଣିଛି। ଆଉ ଏଇଠି ଅଛି ମିକ୍ସଚର୍, ବାଦାମ, ଆଚାର। ତ ବାସ୍ ଏତିକି ଲଗେଇକି ମୁଁ ଆଜି ଖାଇବି। ଅପା ବି ନାହିଁ, ତ ଚାଲନ୍ତୁ ମୁଁ ଖାଇଦିଏ। ଏବେ ସନ୍ଧ୍ୟା ଦେଇଦେଲି ଆଉ ମୋ ମିକୁ ଆସିକି ପହଞ୍ଚିଗଲା, ତାକୁ ମୁଁ କ୍ଷୀର ଦେଲି। ଏଇଠି ଦେଖନ୍ତୁ ଶୁଖୁଆ ତା ପାଇଁ ଗୋଟେ ଅଧ କିଲୋ ଆସିଛି, ସେ ଶୁଖୁଆ ଖାଉଛି। ମାନେ ମାଛ ଯେତେବେଳେ ହେବ ସେ ଖାଇବ, କିନ୍ତୁ ଶୁଖୁଆ ତା'ର ଡେଲିକା ଡେଲି, ମାନେ ଦିନରେ ସେ ଚାରିଥର ଖାଇବ, ଚାରିଥର ଯାକ ଗୋଟେ ଗୋଟେ ଶୁଖୁଆ ପକେଇଦେଲେ ଦାନାରେ। ତା ଦାନା ବି ଦେଖନ୍ତୁ, ତା ଡବା ଏଇଠି ଥୁଆ ହେଇଛି। ତା ଦାନା ଆସିଛି। ତା ଦାନା ସହିତ ସେ ଖାଲି ଦାନା ଖାଇବନି, ସେ ଶୁଖୁଆ ପକେଇକି ଦେଲେ ଖାଇବ। ଆଉ ଦେଖନ୍ତୁ ମୁଁ ତାକୁ କ୍ଷୀର ଦେଇଥିଲି, ସେ ସାଙ୍ଗେ ସାଙ୍ଗେ ଚଟାପଟ କେମିତି ଚାଟି ଚାଟି କରିକି ଖାଇଦେଉଛି। ତାପରେ ସେ ଏବେ ଦାନାକୁ ଆଟାକ୍ କରିବ। ଦେଖନ୍ତୁ ଶୁଖୁଆ ପକେଇଛି ମୁଁ ତାକୁ ସବୁବେଳେ ଗୋଟେ ଦୁଇଟା ତିନିଟା ଏମିତି ଶୁଖୁଆ ଟିକେ ପକେଇଦେଲେ, ଦାନା ଦେଲେ ସେ ତାର ଆରାମସେ ଖାଇଦେବ। ଦେଖନ୍ତୁ କେମିତି ଚାଟିକି ପୁରା ସୁନା ପୁଅ ଭଳିଆ ଖାଉଛି ସିଏ। ଆଜି ତ ଅପା ବି ନାହିଁ, ଭାଇନା ବି ନାହାନ୍ତି, ଏକୁଟିଆ, ତ ମୋତେ ବି ଭଲ ଲାଗୁନି। ଯେହେତୁ ମିକୁ ଅଛି, ମୋତେ ବି ଟାଇମ୍ଟା ବି। ଦେଖନ୍ତୁ ସିଏ ଏବେ ଖାଇବା ଷ୍ଟାର୍ଟ କଲା। ଫ୍ରେଣ୍ଡସ୍, ଆଉ ମୁଁ ଆପଣଙ୍କୁ ତ କହିଥିଲି ଏକୁଟିଆ ଏକୁଟିଆ ଲାଗୁଛି ଏତେ ବଡ଼ ଘର। ଦେଖନ୍ତୁ କିଏ ଆସିଯାଇଛି, ଆମ ସାଧବ ବୋଉ ଶଙ୍ଖି ବିଲେଇ ଆସିଯାଇଛନ୍ତି। ତ ମୋ ଅପା ଆସିଯାଇଛି। ମୁଁ ତ ବହୁତ ରିକ୍ୱେଷ୍ଟ କରିଥିଲି କି ଅପା ପ୍ଲିଜ୍ ତୁ ସନ୍ଧ୍ୟା ପୂର୍ବରୁ ପଳେଇ ଆସିବୁ, ପଳେଇ ଆସିବୁ। ମୁଁ ଫୋନ୍ରେ ବି ଫୋନ୍ କରିଥିଲି, ବସ୍ରେ ବସିଛି ନା ମିଛ କହୁଛି କ'ଣ, ଫୋନ୍ ବି କରିଥିଲି। ଯାହା ହଉ ସେ ଆସିଯାଇଛି। ଏବେ ଆମର ପୁଣି ଗପ ଷ୍ଟାର୍ଟ ହେଇଯିବ, କାହିଁକିନା ମୋତେ ଗୋଟେ ଦିନ ପୁରା ପାଟି
କାଲିଠାରୁ ଖାଇବା ଭିଡ଼ିଓ।
ଆମେ 2 ଦିନ ହେଲା, 3 ଦିନ ହେଲା ଆମେ ଖାଇବା ଭିଡ଼ିଓ ଦେଇନାହାନ୍ତି, ଜାଣିଛୁ ନା?
ମଣିଷ ଖାଇ ଖାଇ ବୋର୍ ହେଇଗଲାଣି।
ନା କାଲିଠୁ, ନା କାଲିଠୁ
ରାତିରେ ଖାଇବିନି।
କାଲି ତୁ ନିଶ୍ଚିତ ହାରିବୁ ବେ, ହାରିବୁ ବେ, ହାରିବୁ ବେ, ହାରିବୁ ବେ, ହାରିବୁ।
ତୁ ପ୍ରଜ୍ଞା ନା କଣ ଇକୋ ଲଗେଇ ଦେଇଛୁ, ହାରିବୁ ବେ ହାରିବୁ।
ସତ କଥା, ମୁଁ ତତେ ନିଶ୍ଚିତ ହରେଇବି।
ହଉ ଦେଖିଆ।
ଦେଖିଆ, ଚ୍ୟାଲେଞ୍ଜ।
ହଉ ଚ୍ୟାଲେଞ୍ଜ, ଏଇଠି ଚ୍ୟାଲେଞ୍ଜ ମାରିଥା, ଏଠି ଗୋଟେ।
ଏଇଠି ମୁଁ ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ, good night.
ଆଉ ଶୁଣୁ।
Good night, good night, ଜୟ ମା ସୁବର୍ଣ୍ଣ।
ଶୁଣୁ।